ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା 2 ଦିନ ଆଗର ଭିଡ଼ିଓ, କିନ୍ତୁ ଆଜି ମୁଁ ଏଡ଼ିଟିଂ କରୁଛି। ଅକ୍ଷୟ ତୃତୀୟା ଆଜି, ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଅକ୍ଷୟ ତୃତୀୟା। ତ ନିହାତି ସମସ୍ତଙ୍କର ଲାଇଫ୍ ଭଲରେ ଚାଲୁ, ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ। ତ ଦେଖନ୍ତୁ, ମୁଁ ଏଇନା ଟିକେ ସାଣ୍ଡୱିଚ୍ ବନେଇକି ଖାଇ ଦେଉଥିଲି। ଦେଖନ୍ତୁ, ଏଠି ମୋର ଇଏରେ ସବୁବେଳେ ଥାଏ ହଳଦୀ ଆଉ ବେସନ ଗୋଳେଇକି ରଖିଦେଇଛି। ଏଥିରୁ ଗୋଟେ ସ୍ପୁନ୍ ନେବି। ମୋତେ ଥଣ୍ଡା ହେଉଛି ବୋଲି ମୁଁ କରିପାରୁନି ବହୁତ ଦିନ ହେଲାଣି। ତଥାପି ତାକୁ ସପ୍ତାହରେ ମାନେ 3 ଦିନ ଖଣ୍ଡେ କଲେ, ମାନେ ତିନି ଥର ଖଣ୍ଡେ କଲେ ସ୍କିନ୍ ବଢ଼ିଆ ଗ୍ଲୋ ରହିବ। ତାପରେ ବି ନ୍ୟାଚୁରାଲ୍ ଜିନିଷ, କିଛି ଖରାପ ନାହିଁ। ଦେଖନ୍ତୁ, ହଳଦୀ ଆଉ ବେସନ, ପାଣି ଟିକେ ପକାଉଛି ଏଥିରେ। ପାଣି ପକାଇ ତାକୁ ଏମିତି ଘଷିଛି। ମାସ୍କଟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ ନିହାତି। ଦେଖନ୍ତୁ, ହଁ, ଭୂତୁଣୀ ଭଳିଆ ଦେଖାଯାଉଛି। ଗେଲୁ ଗେଲୁ, ମାମା ଟିକେ ଅନେଇଲ। ଦିବ୍ୟାଂଶୁ ଟିକେ ଆଇଛି। ତାପରେ ଦେଖନ୍ତୁ, ମାନେ 10 ମିନିଟ୍ ପାଖାପାଖି ହେଇଗଲାଣି, ଶୁଖି ଆସିଲାଣି। ପୁରା ଶୁଖିନି, କିନ୍ତୁ ଶୁଖିଗଲାଣି। ମୋ ପାଖରେ ଟାଇମ୍ କମ୍ ଅଛି, ତ ଆପଣ ଚାହିଁଲେ ପୁରା ଶୁଖିଲା ପରେ ହିଁ ମାନେ ପୁରା କାଢ଼ିବେ। ମୁଁ ଏଇନା ଧୋଇଦେବି, କାରଣ ଜଲ୍ଦି ମୋ କାମ ଅଛି ଆହୁରି। ଦେଖନ୍ତୁ, ଏହାକୁ ସପ୍ତାହରେ ଦେଖନ୍ତୁ, ଏମିତି ସର୍କୁଲାର ମୋସନରେ ଯଦି ଶୁଖିଗଲା ପରେ ପାଣି ଟିକେ ନେବେ ହାତରେ, ଏମିତି ସର୍କୁଲାର ମୋସନରେ ଏମିତି ଇଏ କରିବେ। ସ୍ପେଶାଲି ନୋଜ୍ ଏରିଆ, ଚିନ୍ ଏରିଆ ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଯାହାର ସବୁ ହେଇଥାଏ, ଏମିତି ଭଲସେ ରବ୍ କରିବେ। ଆପଣ ଯଦି ଚାହୁଁଛନ୍ତି, ଏଥିରେ ବି ମସୁର ଡାଲିକି ଟିକେ ଦାନା ଦାନା, ମାନେ ଅଧିକା ପେଶିବେନି, ମସୁର ଡାଲିକି ଧୋଇ ଦେଇକି, ଥରେ ଧୋଇକି ତାକୁ ମାନେ ଟିକେ ଦାନା ଦାନା ଥିବ, ତାକୁ ଗ୍ରାଇଣ୍ଡ କରିଦେବେ। ପୁରା ମାନେ ପୁରା ପାଉଡ଼ର କରିବେନି, ଗ୍ରାଇଣ୍ଡ କରିକି ଏଥିରେ ମିଶେଇକି ବି ସ୍କ୍ରବର ଭଳିଆ କାମ ଦେବ। ତାର ମସୁର ଡାଲିଟା ବି ଫେସ୍ ପାଇଁ ଭଲ, ଯେମିତି ଇଏ କରିବ। ଏଇଟା ସପ୍ତାହରେ ତିନି ଥର ଲଗାନ୍ତୁ। ମାନେ ଯଦି ଡେଲି ୟୁଜ୍ କରିପାରୁଛନ୍ତି ତ ଭଲ କଥା, ନହେଲେ ସପ୍ତାହରେ ତିନି ଚାରି ଥର କରନ୍ତୁ। ସ୍କିନ୍ ବହୁତ ହାଇଡ୍ରେଟ୍ ରହିବ ଆଉ କିଛି ବି କେମିକାଲ ଇନଗ୍ରିଡ଼ିଏଣ୍ଟ ନାହିଁ। ଦେଖନ୍ତୁ, ସବୁ ଯାହା ଅଛି ସବୁ ନ୍ୟାଚୁରାଲ୍। ବୁଟ ଡାଲି, ହଳଦୀ, ଯେଉଁଟାକି ସ୍କିନ୍ କିଛି ଖରାପ ହେବନି। ଏଇଟା ହୋମ୍ ମେଡ଼୍ ରେମେଡ଼ି କଲେ ଚଳିବ, ହୋମ୍ ମେଡ଼୍ ଜିନିଷ। ଏମିତି ଭଲସେ ସ୍କ୍ରବ୍ କରୁଥିବେ, କ'ଣ ଏଇଠି ବହୁତ ବ୍ଲାକ୍ ବ୍ଲାକ୍ ଟିକେ ରୁହେ। इसको सर्कुलर मोशन में ଭଲସେ ଏମିତି ସ୍କିନ୍ କି ମସାଜ କରିଦେଇକି। ଦେଖିପାରୁଥିବେ ସ୍କିନ୍ କି ମୋର। ଦେଖନ୍ତୁ, ତାପରେ ଏଇଟା ଲଗେଇ ସାରିଲା ପରେ ଆପଣ ମଶ୍ଚରାଇଜର ଲଗେଇ ପାରିବେ। ପ୍ରାୟ ଗାଧୋଇଲା ବେଳେ ଏଇଟା କରନ୍ତୁ। ମୁଁ ଗାଧୋଇ ସାରିଲା ପରେ ମଶ୍ଚରାଇଜର ଲଗେଇବି। ଗାଧୋଇବା ପୂର୍ବରୁ ନିହାତି ଏଇଟା କରନ୍ତୁ। ଦେଖିବେ, ରେଗୁଲାର ବେସିସ୍ରେ କଲେ ଏଇଟା ବହୁତ ଇଫେକ୍ଟିଭ ଭଲ ଆସେ। ତ ମୋତେ ଥଣ୍ଡା ଧରୁଛି ବୋଲି ମୁଁ ସବୁବେଳେ ତ କରିପାରୁନି। ଫେର ଦେହ ଖରାପ ହେଲେ କାମ କିଏ କରିବ ଆମର? ଦେଖନ୍ତୁ, ମୁଁ ଏଇନା ଗାଧେଇକି ଆସିଲା ପରେ ମଶ୍ଚରାଇଜର ଲଗାଉଛି।
ଲଗେଇଲେ ଆହୁରି ବଢ଼ିଆ, ମାନେ ସ୍କିନ୍ କେତେ ଗ୍ଲୋ କରୁଥିବ ଦେଖିପାରୁଥିବେ ଆପଣ ନିଜେ। ତ କୋକୋନଟ୍ ଅଏଲ୍ ଓଠ ପାଇଁ ଭଲ, ସିଓର କରିକି ଲଗାନ୍ତୁ, ମୋତେ କହିବେ ତାପରେ। ଏମିତି ଘିଉ କିଛି ଅଛି। ଦିବ୍ୟାଂଶୁ କିଛି ଡ୍ରେସ୍ ଫ୍ରେସ୍ ପିନ୍ଧିନାହାନ୍ତି। ଚାଲ ଚାଲ, ଡ୍ରେସ୍ ପିନ୍ଧିବ। ଦେଖନ୍ତୁ ମୋ ଗଛ। ଚାଲ ବାବା, ଚାଲ। କହୁଛି ତ ଦୁଷ୍ଟ ହବ କଣ। ଚାଲ। Everyone, welcome to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିଲେ ଯେମିତି ରୋଷେଇ ଫୋଷେଇ ସବୁ ସରିଲାଣି, ମୁଁ ତ ଇଣ୍ଟ୍ରୋଟା ଏଇନା ବନଉଥିଲି। ଦିବ୍ୟାଂଶୁର ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧା ସରିଗଲାଣି। ଖାଇଦେବୁ ଆମେ ଏଇନା। ଟିକେ ଆସନ୍ତୁ। ସବୁ ସରିଲାଣି, ଖାଇଲା ବେଳେ ମୁଁ ଦେଖିବି ଆପଣଙ୍କୁ ଏଇନା। କିନ୍ତୁ ତେଲରେ ମୁଁ ଟିକେ ଲଙ୍କା ପକେଇ ଦେଇଛି, ତାପରେ ଜିରା ଟିକେ ପକେଇଦେଲି। ଡାଲମା ଆଜି ବହୁତ ଦିନ ପରେ ଆମର ହେଇଛି। ତାପରେ ଲଙ୍କା, ଜିରା, ଆଳୁ ଛୁଙ୍କ କରିବି ବୋଲି। ତାପରେ ଦେଖନ୍ତୁ, ପରିବା ସବୁ ଆଉ ଡାଲି ଆଉ ହଳଦୀ ଲୁଣ ପକେଇ ସିଝେଇ ଦେଇଥିଲି। ତାପରେ ଦେଖନ୍ତୁ ଫୁଟୁଛି। ତାପରେ ଦେଖନ୍ତୁ, ଏଠି ଟମାଟୋ କାଟିଛି, ଟମାଟୋ, ଡାଲି ଅଳ୍ପ, ଆଳୁ ଛୁଙ୍କ ପାଇଁ ବି ପକେଇଦେଲି ଏକାଥରେ। ଦେଖନ୍ତୁ, ଏକାଥରେ ମୁଁ ଦୁଇଟାଙ୍କ ଛୁଙ୍କ କରୁଛି। ଡାଲି ପାଇଁ ବି ଛୁଙ୍କ କରିଦେଉଛି, ଆଳୁ ଭର୍ତ୍ତା ପାଇଁ ବି। ଦେଖନ୍ତୁ, ତାପରେ ଏଇନା ଆଳୁଟାକୁ ଚକଟି ଦେବି ଲୁଣ ଆଉ ଲଙ୍କା ପକେଇକିରି। ଚୋପା ବି ଛାଡ଼ି ଯାଉଛି ଦେଖନ୍ତୁ। ଗରମ ଅଛି ବହୁତ। ପାଇଁ ଟିକେ ଦେଖନ୍ତୁ ପିଆଜ ପକେଇଲି, ଆଉ ସେ ଆଳୁ ଛୁଙ୍କ ପାଇଁ ବି ପିଆଜ ପକେଇଲି। ଆଳୁ ଛୁଙ୍କରେ ଟିକେ ଅଧିକା ପିଆଜ ପଡ଼ିବ ଡାଲମା ଅପେକ୍ଷା। ଗୋଳେଇ ଦେବି। ଡାଲମା ପାଇଁ ଯେଉଁଟା ବସେଇଛି ସେଇଟା ଦେଖନ୍ତୁ, ଏଇଟା ଆଳୁ ଛୁଙ୍କ ପାଇଁ। ଦେଖନ୍ତୁ, ଏଇନା ହେଇଗଲାଣି ଏଇଟା ଡାଲମାଟା ଯେଉଁ ବସେଇ ରଖିଛି। ତାପରେ ଦେଖନ୍ତୁ, ଡାଲମା ଯେଉଁ ସିଝେଇଥିଲି ତାକୁ ଛୁଙ୍କ ଦେଇଦେଲି। ତାପରେ ଏଠି ଯେଉଁ ପିଆଜ ଟମାଟର ଯେଉଁଟା ଛୁଙ୍କ କରିବା ପାଇଁ ଆଳୁକୁ ଚକଟି ଦେଇଥିଲି, ଆଳୁ ବି ଛୁଙ୍କ କରିଦେଲି। ଆଳୁ ଭର୍ତ୍ତା ଆମର ହେଇଗଲା। ଦେଖନ୍ତୁ, କିଛି ନାହିଁ, ଆଜି ଓଡ଼ିଆମାନଙ୍କର ପ୍ରିୟ ଫେଭରେଟ୍, ମାନେ ସମସ୍ତଙ୍କର ଯେମିତି ପଖାଳ ଫେଭରେଟ୍, ସେମିତି ଆଳୁ ଭର୍ତ୍ତା ଆଉ ଡାଲମା ସବୁ ଓଡ଼ିଆଙ୍କର ଫେଭରେଟ୍, ଆଉ ଶାଗ ଭଜା ବି। ତ ଶାଗ ଡଙ୍କ ଅଛି ମୋ ପାଖରେ।
ମୁଁ ଏଇନା ଜିରା ଟିକେ ନେଲି।
ତାକୁ ଦେଖନ୍ତୁ, ମୁଁ ଭାଜୁଛି ଏଇନା।
ତାପରେ ଲଙ୍କା ଟିକେ ନେଇଛି, ତେଲ ଟିକେ ପକେଇଦେଲି।
ଜିରା, ତେଲ, କଞ୍ଚା ଶୁଖିଲା ଲଙ୍କା ଟିକେ ନେଇଛି, କିଛି ଆଉ ପଡ଼ିବନି, ଖାଲି ଯେଉଁ ଶାଗ ଡଙ୍କ ଯେଉଁ ଥିଲା ତାକୁ ପକେଇଦେବି। ଏଇଟା ବହୁତ ମିଠା ଲାଗେ, ଏଇଟା ନିହାତି ଟ୍ରାଏ କରନ୍ତୁ। ତ ଫେଭରେଟ୍, ଯେତେ ଆଳୁ ଖାଇଲେ କି ଯେତେ ମାନେ ଡାଲମା ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ନିହାତି ଟ୍ରାଏ କରନ୍ତୁ। ଶାଗ ଡଙ୍କ କେତେବେଳେ ଏଇଟା ବନାନ୍ତୁ, କୋବିର ଡଙ୍କଟା। ଦେଖନ୍ତୁ, ଡାଲମା ହେଇଗଲାଣି, ତାପରେ ଆଳୁ ଭର୍ତ୍ତା ବି ହେଇ ସାରିଲାଣି, ତାପରେ ଶାଗ ଭଜା ବି ହେଇଗଲାଣି। ଆଉ ଭାତ ତ ଫାଷ୍ଟରୁ ବନେଇ ଦେଇଛି, ସେଇଟା ଦେଖେଇ ନଥିଲି। ତ ଦେଖନ୍ତୁ, ଆଳୁ ଭର୍ତ୍ତା, ଡାଲମା, ଏ ଦେଖନ୍ତୁ ଭାତ ସବୁ ସରିଗଲାଣି। ଲାଷ୍ଟକୁ ବଢ଼ି ଛେଚିଥିଲି, ବଢ଼ି ଆଉ ବାଦାମ, କିନ୍ତୁ ସେଇଟା ଦେଖେଇ ପାରିନଥିଲି। ତ ସେଇଟା ଖାଇଲା ବେଳେ ଆପଣ ଦେଖିବେ ଏଇନା।
ଆଉ ଏଇଟା ମୁଁ ଦେଖେଇ ପାରିଲିନି, ବଢ଼ି ଆଉ ବାଦାମ ଛେଚାଟା। ତ ଦେଖନ୍ତୁ, ଆମେ ଖାଇଦେବୁ। ଖାଇଦେଇ ମୁଁ ଟିକେ ରେଷ୍ଟ ନେବି।
ଗୋଟେ ବାହାରକୁ ପଳେଇବି।
ଭାତ ଡାଲମା ଗୋଳା ହେଇଗଲା, ପାମ୍ପଡ଼ ଆଉ ଭର୍ତ୍ତା। ଶାଗ ଏଇଟା କିନ୍ତୁ ବଢ଼ିଆ ମିଠା।
ଯେଉଁମାନେ ଖାଇଥିବେ। ବଢ଼ି ବାଦାମ ଛେଚା। ତମେ ଖୋଇଦବ ବାବାଙ୍କୁ। ଆଉଥରେ, ଆଉଥରେ। ଆଙ୍କର ଫୋପାଡ଼ି ଦେଲା। ଆଙ୍କର ବାବା ଆଙ୍କର କରୁଛନ୍ତି, ଖୋଇଦେଲା। ଓହୋ, ମାମା ଟିକେ, ମାମା ଟିକେ।
ଓଲୋ।
କହିଦିଅ, ଖା। ସରିଗଲା ପାଟିରୁ, କହିଦିଅ। ଆଳୁ ଭର୍ତ୍ତା।